ଚିକିତ୍ସା ସେବାରେ ସାମାଜିକ ବୈଷମ୍ୟତା ଦୂର ସହ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନାର ଲକ୍ଷ୍ୟ ନେଇ ଖୋଲାଯାଇଛି ନୂତନ ଭେଲୋର କ୍ଲିନିକ୍। ତାମିଲନାଡୁର ବିଶ୍ୱ ପ୍ରସିଦ୍ଧ ମେଡିକାଲ କଲେଜରୁ ଉତ୍ତୀର୍ଣ୍ଣ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଡାକ୍ତରମାନେ ନିଜ ଅଞ୍ଚଳରେ ଉତ୍ତମ ତଥା ଆଧୁନିକ ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟ ନେଇ ବାଲେଶ୍ୱର ସହରର ଭାସ୍କରଗଞ୍ଜଠାରେ ଆରମ୍ଭ ହୋଇଛି ଏହି କ୍ଲିନିକ୍। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କ୍ଲିନିକକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜନସେବାରେ ସମର୍ପିତ ଡାକ୍ତରମାନଙ୍କ ଉଚ୍ଚ ବିଚାରକୁ ଭୂୟସୀ ପ୍ରଶଂସା କରିଥିଲେ। ସରକାରଙ୍କ ପ୍ରଚେଷ୍ଟାରେ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଭିତ୍ତିଭୂମି ବେଶ୍ ସୁଦୃଢ଼ ହୋଇପାରିଥିବା ବେଳେ ଏଥିରେ ବାହାର ଜିଲ୍ଲାର ବା ରାଜ୍ୟରେ କାର୍ଯ୍ୟରତ ସ୍ଥାନୀୟ ବାଲେଶ୍ୱରରୁ ସ୍ଥାନୀୟ ଅଞ୍ଚଳର ଡାକ୍ତରମାନଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସହିତ ଗରିବ ଲୋକଙ୍କୁ ନିଃଶୁଳ୍କ ସେବା ପ୍ରଦାନ ପାଇଁ ଏହି ଡାକ୍ତରମାନଙ୍କ ନିଷ୍ପତ୍ତି ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ।
ଆମେ ତ ସର୍ବପ୍ରଥମେ ଧନ୍ୟବାଦ ଦେବା ଇଏ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା ଡକ୍ଟର ଶୁଭ୍ରାଂଶୁ ଜେନା ଏବଂ ମ୍ୟାଡ଼ାମ୍ ଡକ୍ଟର ନିବେଦିତା ପାତ୍ର ମ୍ୟାଡ଼ାମ୍ ମହୋଦୟ ଏବଂ ତାଙ୍କର ଅନ୍ୟ ସମସ୍ତ ସାଥୀମାନେ, ଯେଉଁମାନେ ଏକ ଇନୋଭେଟିଭ୍ କନସେପ୍ଟରେ ଆମ ମାଟିରେ, ଆମ ବାଲେଶ୍ୱରରେ ଏଭଳିଆ ଏକ ଚିନ୍ତାଧାରାକୁ ସଫଳ କରିବା ପାଇଁ ଏକ ବିରାଟ ପ୍ରୟାସ କରିଛନ୍ତି। ୟାକୁ ଭେଲୋର କ୍ଲିନିକ୍, ମୁଁ ପଚାରିଥିଲି ଡକ୍ଟର ସାହେବଙ୍କୁ ଯେ କାହିଁକି ଭେଲୋର କ୍ଲିନିକ୍ ନାଁ ଦେଇଛନ୍ତି। ସେ ଅତି ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରିଥିଲେ ଯେ ଭେଲୋରରୁ ପାଠ ପଢ଼ିଥିବା ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଲୋକାଲିଟିରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ଏକତ୍ରିତ ହେଇଛନ୍ତି ଏବଂ ଭେଲୋର କ୍ଲିନିକ୍ ବା ଭେଲୋର ହସ୍ପିଟାଲ ଯେଉଁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲରେ ଚାଲେ, ଗରିବ ଲୋକମାନଙ୍କୁ ମାଗଣାରେ ସାହାଯ୍ୟ କରିବା ପାଇଁ ଏବଂ ଯେଉଁମାନେ ଦେଇପାରିବେ, ଖର୍ଚ୍ଚ କରିପାରିବେ, ସେମାନେ ତା'ର ଉଚିତ ଖର୍ଚ୍ଚ ଦେବେ ଏବଂ ସେଇ ଅର୍ଥରେ ଗରିବ ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଏକ ଐଶ୍ୱରିକ ଚିନ୍ତାଧାରା। ଇଏ ଭଗବାନଙ୍କର ଗୋଟେ ବିରାଟ ଚିନ୍ତାଧାରା, ବାପା ମାଆଙ୍କର ପୁଣ୍ୟକର୍ମ ଡକ୍ଟର ସାହେବ, ମ୍ୟାଡ଼ାମ୍ ଏବଂ ତାଙ୍କର ସାଥୀମାନଙ୍କ ଉପରେ ଅଛି। ଏହାର ବେନିଫିଟ୍ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ, ଅଞ୍ଚଳବାସୀ ପାଇବେ, କାରଣ ବିଶେଷ କରି କରୋନା ପରେ ସମଗ୍ର ପୃଥିବୀ ଗୋଟେ ହେଲ୍ଥ କେୟାର କ୍ରାଇସିସ୍ ଦେଇକି ଯାଇଛି। ଇଭେନ୍ ଭ୍ୟାକ୍ସିନେସନ୍ ପରେ ବି ଆମେ ଦେଖୁଛୁ ବହୁତ ଲୋକ ବହୁତ ବଡ଼ ବଡ଼ କେଓଟିକ୍ କ୍ରାଇସିସ୍ ଭିତରେ ହେଲ୍ଥ କେୟାରରେ ଯାଉଛନ୍ତି। ତେଣୁ ଆମ ସମସ୍ତଙ୍କର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କେମିତି ଭଲରେ ବଞ୍ଚିବା। ସେଥିପାଇଁ ଆମ ଡୋର୍ ଷ୍ଟେପ୍ରେ, ଆମ ଘରେ, ଆମ ମାଟିରେ, ଆମ ବାଲେଶ୍ୱର ହେଡ଼କ୍ୱାର୍ଟରରେ ଏଭଳିଆ ଏକ ଫ୍ୟାସିଲିଟି, ନିଶ୍ଚିତ ଭାବରେ ବହୁ ଲୋକ ଏଥିରେ ବେନିଫିଟ୍ ହେବେ। ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଡକ୍ଟର ସାହେବ, ମ୍ୟାଡ଼ାମ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଉ ଏବଂ ଏଇଭଳିଆ ଏକ ମହତ୍ କାର୍ଯ୍ୟକ୍ରମ କରନ୍ତୁ।
ବାଲେଶ୍ୱର ପୌର ପରିଷଦର ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭେଲୋର କ୍ଲିନିକ୍ର ସଫଳତା କାମନା କରିଥିଲେ। କ୍ଲିନିକ୍ର ପ୍ରତିଷ୍ଠାତା ଡାକ୍ତର ଶୁଭ୍ରାଂଶୁ ଜେନା ଓ ତାଙ୍କ ଧର୍ମପତ୍ନୀ ଡାକ୍ତର ନିବେଦିତା ପାତ୍ର ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ବାଲେଶ୍ୱରରେ କ୍ଲିନିକ୍ ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଭିନ୍ନ ଜଟିଳ ରୋଗର ଚିକିତ୍ସା ପାଇଁ ବାଲେଶ୍ୱର ଜିଲ୍ଲାରୁ ବହୁ ରୋଗୀ ପ୍ରତ୍ୟେକ ଦିନ କଟକ କିମ୍ବା ଭୁବନେଶ୍ୱରକୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଯାଇଥାନ୍ତି। ଏ କ୍ଷେତ୍ରରେ ଗ୍ରାମାଞ୍ଚଳର ଗରିବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସହ ଅର୍ଥାଭାବରୁ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥାନ୍ତି। ଭେଲୋର ମେଡିକାଲ କଲେଜର ନୀତି ଅନୁଯାୟୀ ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିଠାରୁ ଚିକିତ୍ସା ପାଇଁ ସଂଗୃହୀତ ଦେୟରୁ ଗରିବ ଲୋକଙ୍କ ଚିକିତ୍ସାରେ ଖର୍ଚ୍ଚ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଡାକ୍ତର ଜେନା ସୂଚନା ଦେଇଥିଲେ। ସୁରେନ୍ଦ୍ରନାଥ ଜେନା, ପୀତବାସ ମହାପାତ୍ର, ମୀନାକ୍ଷୀ ମହାପାତ୍ର, ସୁରେଶ ଉପାଧ୍ୟାୟ ପ୍ରମୁଖ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିକା ଦିନରେ ଆମେ ଏଇ ଭେଲୋରର କ୍ଲିନିକ୍ର ଇନାଗୁରେସନ୍ କରିଛୁ। ଭେଲୋର କ୍ଲିନିକ୍ର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁଟାକି ଆମର ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋରରେ ଆମେ ଯେଉଁଟା ପ୍ରିନ୍ସିପଲ୍ ରହୁଛି ଯେ ଗରିବ ଲୋକମାନଙ୍କର ଯେଉଁଟା ଆମକୁ ଠିକ୍ ଭାବରେ ସେବା କରିପାରିବା, ଏଥିକାଲ ସେବା ଦେଇପାରିବା ଏବଂ ଠିକ୍ ସେବା ଦେଇପାରିବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହୁଛି। ଏବଂ ଯେଉଁମାନେ ଆମର ବାଲେଶ୍ୱରରୁ, ମୟୂରଭଞ୍ଜରୁ, ଭଦ୍ରକରୁ ପିଲାମାନେ ଯେଉଁମାନେ ଆମେ ଭଦ୍ରକ ଭେଲୋରରେ ପାସ୍ କରିଛୁ, ସେମାନଙ୍କର ଆମେ ଗୋଟେ କୋଅର୍ଡ଼ିନେସନ୍ କରି ଏଇ ଜାଗାରେ ଆମେ କ୍ଲିନିକ୍ରେ ସେବା ପ୍ରଦାନ ଦେବା ପାଇଁ ଆମେ ଚିନ୍ତା କରିଛୁ। ଏବଂ ଏଇ ଜାଗାରେ ଆମେ ରେଗୁଲାରଲି ପେସେଣ୍ଟ ଦେଖିବୁ। ତା ସହିତ ଆମର ଏଠି ମେଡ଼ିସିନର ସୁବିଧା ମଧ୍ୟ ରହିଛି ଏବଂ ଇନଭେଷ୍ଟିଗେସନ୍ ଯେଉଁଗୁଡ଼ିକ ଆପଣଙ୍କର ବେସିକ୍ ଇନଭେଷ୍ଟିଗେସନ୍ର ମଧ୍ୟ ସୁବିଧା ରହିଛି। ସେଗୁଡ଼ିକ ଆମେ ସବୁଠୁ କମ୍ ମାତ୍ରାରେ, କମ୍ ପଇସା ମାତ୍ରାରେ ଆମେ ଆପଣଙ୍କୁ ଦେବା ପାଇଁ ଚିନ୍ତା କରିଛୁ।
ତ ଏବେ କୋଉ କୋଉ ବ୍ରାଞ୍ଚରେ ଆପଣ ଏଠି ଟ୍ରିଟମେଣ୍ଟ ଦେବେ, କୋଉ ଭଳିଆ?
ଏବେ ସବୁ ପ୍ରକାର ସ୍ପେଶାଲିଟି, ଯେମିତିକି ଆମେ neurology, gastroenterology, cardiology, urology, skin department, psychiatry department, medicine, diabetes, PMR, physical medicine rehabilitations, ଏବଂ ସବୁ ପ୍ରକାର ବିଭାଗରେ ଆମେ ଆସ୍ତେ ଆସ୍ତେ ଏଟା ଷ୍ଟାର୍ଟ କରିଛୁ ଏବଂ ଧୀରେ ଧୀରେ ଆକୁ ବି ଏକ୍ସପାଣ୍ଡ କରିବାର ପ୍ଲାନିଂ ବି ଅଛି।
କେବଳ ଓପିଡି ବ୍ୟବସ୍ଥା ରହିବ ନା ଆଇପିଡି ବି କିଛି ବ୍ୟବସ୍ଥା ରହିବ?
ନାଇଁ, ବର୍ତ୍ତମାନ ପାଇଁ ଆମେ ଓପିଡ଼ିର ବ୍ୟବସ୍ଥା ରଖିଛୁ ଏବଂ ସବସିକ୍ୱେଣ୍ଟଲି ଆମେ ଦେଖିକି ତାପରେକୁ ଏଟାକୁ ଏକ୍ସପାଣ୍ଡ କରିବାର ମଧ୍ୟ ଆମେ ଫେସିଲିଟି ଆମେ ଚିନ୍ତା କରିଛୁ ଏବଂ ଆସ୍ତେ ଆସ୍ତେ ଆଇପିଡି ଫେସିଲିଟି ମଧ୍ୟ କରିବା ପାଇଁ ଆମେ ଚିନ୍ତା କରିବୁ।
ଯୋଉ ସରକାରଙ୍କର ଯେଉଁ ଯୋଜନା ଅଛି, ତା ଭିତରେ ଏଇଟା ଇନକ୍ଲୁଡ ହେବ କି?
ନାଇଁ, ବର୍ତ୍ତମାନ ପାଇଁ ହେଇନାହିଁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ଛୋଟିଆ ଷ୍ଟେପ୍ ଆମେ ନେଇଛୁ, ଯେଉଁଟାକି ଆମେ ଗୋଟେ ଏଥିକାଲ ଗୁଡ୍ ପ୍ରାକ୍ଟିସ୍ ଦେବା ପାଇଁ ଆମେ ଷ୍ଟାର୍ଟ କରିଛୁ ବାଲେଶ୍ୱର ମାଟିରେ। ଯେହେତୁ ଆମେ ବାଲେଶ୍ୱରରୁ ସମସ୍ତେ ଆମେ ବାହାରିଛୁ, ତ ତେଣୁ ଆମେ ସେଇ ମାଟିକୁ କିଛି ପ୍ରତିଦାନ ଦେବା ପାଇଁ ଆମର ଏଇଟା ବହୁତ ଛୋଟ ଚେଷ୍ଟା। କିନ୍ତୁ ଆମେ ଆସ୍ତେ ଆସ୍ତେ ନିଶ୍ଚୟ ୟାକୁ ଆଗକୁ ନେବୁ ଏବଂ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆମକୁ ନିହାତି ଦରକାର।
ଠିକ୍, ଆଜି ବିଶେଷ କରି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଆମ ଅଞ୍ଚଳରେ, ବିଶେଷ କରି ବାଲେଶ୍ୱର ମାଟିରେ ଭେଲୋରରେ ସମସ୍ତ ଡାକ୍ତର ଯେଉଁମାନେ ପାଠ ପଢ଼ିକି ବାହାରିଛନ୍ତି, ଭେଲୋରରେ ସାଧାରଣତଃ ବହୁତ ଉଚ୍ଚ ଶିକ୍ଷିତ ଡାକ୍ତର, ଯେଉଁମାନଙ୍କର ପରଫର୍ମାନ୍ସ, ଜ୍ଞାନ ଗରିମା ବହୁତ ଭଲ ଥାଏ, ସେ ଡାକ୍ତରଙ୍କର ଫ୍ୟାସିଲିଟି ଆମେ ଆଜି ଘର ପାଖରେ ପାଇପାରୁଛୁ। ଆଉ ଏଥିପାଇଁ ଡକ୍ଟର ଶୁଭ୍ରାଂଶୁଙ୍କ ସହଧର୍ମିଣୀ ଏବଂ ମହାପାତ୍ର ବାବୁଙ୍କର ଅଶେଷ ଅଶେଷ ଧନ୍ୟବାଦ ଯେ ସିଏ ଏଭଳି ଗୋଟେ ଜିନିଷ ଆମ ୱାର୍ଡ଼ 21 ନମ୍ବର କ୍ଲିନିକଟା ହେଇଛି। ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଗୋଟେ ଉଚ୍ଚମାନର ଚିକିତ୍ସା ଏଠି ଉପଲବ୍ଧ ହେଉଛି। ତେଣୁ ଯେଉଁ ଚିକିତ୍ସାଟି ବାଲେଶ୍ୱର ବଡ଼ ହସ୍ପିଟାଲ ମଧ୍ୟ ମିଳିପାରୁନାହିଁ, ସ୍ପେଶାଲିଷ୍ଟ ମାନେ ଆସୁଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ, ତାଙ୍କର ସୁନାମଧନ୍ୟ ସ୍ପେଶାଲିଷ୍ଟ, ଓଡ଼ିଶାରେ ବା ଓଡ଼ିଶା ବାହାରେ ସୁନାମଧନ୍ୟ ସ୍ପେଶାଲିଷ୍ଟ ସେମାନେ ବାଲେଶ୍ୱରରେ ଆସୁଛନ୍ତି। ତାଙ୍କର ଫାଇଦା ଆମମାନେ ନେବା ଏବଂ ଆମମାନଙ୍କର ଯେଉଁ ଦୁରାରୋଗ୍ୟକୁ, ବ୍ୟାଧିକୁ ଭଲ କରିବା ପାଇଁ ତାଙ୍କୁ ଯିଏ ଉଦ୍ୟୋକ୍ତା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଇଏ ଗୋଟେ ଗର୍ବ ଆମ ପାଇଁ। ଆମ ହାତ ପାଖରେ, ଯେଉଁଟାକି କଟକ, ଭୁବନେଶ୍ୱର, ଭେଲୋରରେ ମିଳୁଥିଲା, ଆମ ହାତ ପାଖରେ ମିଳୁଛି। ତେଣୁ ଏହାର ସଦୁପଯୋଗ କରିବା। ସେଥିପାଇଁ ବାଲେଶ୍ୱରବାସୀଙ୍କୁ ଆଉ ଥରେ ନିବେଦନ କରୁଛୁ, ଆସନ୍ତୁ ଆମେ ସମସ୍ତେ ନିରୋଗ ରହିବା ଏବଂ ଭଲରେ ରହିବା।